ରାସେଶ୍ୱରୀ ଏଣ୍ଟରଟେନମେଣ୍ଟର ଷଷ୍ଠ ଅବଦାନ ଏବଂ ବିରଞ୍ଚି ନାରାୟଣ ପଣ୍ଡାଙ୍କ ଦ୍ୱାରା ନିର୍ଦ୍ଦେଶିତ ଫିଲ୍ମ ସିନ୍ଦୁରାର ଆଜି ପ୍ରିମିୟର ଶୋ ସିନେପୋଲିସ ଠାରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଫିଲ୍ମରେ ଅଭିଷେକ ଗିରି ଏବଂ ସୁପ୍ରିୟା ନାୟକକୁ ଦେଖିବାକୁ ମିଳୁଛି ମୁଖ୍ୟ ଅଭିନେତା ଏବଂ ଅଭିନେତ୍ରୀ ଭାବରେ। ତେବେ ଫିଲ୍ମକୁ ନେଇ ଅନେକ ଆଶାବାଦୀ ଅଛନ୍ତି ଫିଲ୍ମର ପ୍ରଯୋଜକ, ନିର୍ଦ୍ଦେଶକ ଏବଂ କାଷ୍ଟ ଆଣ୍ଡ କ୍ରିଉ। ତେବେ ଫିଲ୍ମର ଏହି କାଷ୍ଟ ଆଣ୍ଡ କ୍ରିଉ ଆଜିର ଏଇ ପ୍ରିମିୟର ଶୋରେ ଉପସ୍ଥିତ ଅଛନ୍ତି। ତ ଚାଲନ୍ତୁ ଯିବା ଆଉ ଦେଖିବା କେତେ ଏକ୍ସାଇଟେଡ୍ ଅଛନ୍ତି ଫିଲ୍ମକୁ ନେଇ ଆଉ କ'ଣ କହୁଛନ୍ତି ଫିଲ୍ମ ସମ୍ପର୍କରେ।
ସିନ୍ଦୁରା ମୋର ଫାର୍ଷ୍ଟ ଫିଲ୍ମ। ସିନ୍ଦୁରା କରିବା ପୂର୍ବରୁ ମୁଁ ବହୁତ ସାରା ନାଟକ, ସର୍ଟ ଫିଲ୍ମ ମଧ୍ୟ କରିଛି। ବାକି ଅଭିନୟକୁ ପେଶା ଭାବରେ ଗ୍ରହଣ କରିବା ପୂର୍ବରୁ ମୁଁ ଶତାବ୍ଦୀ କଳାକାରରେ ଆକ୍ଟିଂ ବିଷୟରେ ପାଠ ପଢ଼ୁଥିଲି। 6 ମନ୍ଥସର କୋର୍ସ କରିଛି ସେଇଠି। ସେଇଠି ହିଁ ଅଡ଼ିସନ୍ ପାଇଁ ଆସିଥିଲେ ବିଜୟ ସାର୍ ଆଣ୍ଡ ଶାନ୍ତି ସାର୍ ଆସିଥିଲେ। ସେ ଆସିଥିଲେ, ଅଡ଼ିସନ୍ ନେଲେ ମୋର ଆଣ୍ଡ ମୋତେ ସିନ୍ଦୁରା ପାଇଁ ଗୋଟେ ରୋଲ୍ ପାଇଁ ସିଲେକ୍ଟ କରିଥିଲେ।
Really excited. ମୁଁ ଥରେ ଦେଖି ସାରିଲିଣି film. This is my second time. This is the second premiere and I hope କି ଯେଉଁ ମେସେଜଟିକୁ ନେଇକି ଆମେ ଏ ଫିଲ୍ମଟି କରିଛୁ, that reaches people well. Definitely ଆଶା ଅଛି, କାରଣ ବହୁତ ସୁନ୍ଦର ଭାବରେ ଫିଲ୍ମଟି ବନେଇଛନ୍ତି। ଗୋଟେ ବହୁତ ହି ସୁନ୍ଦର କନସେପ୍ଟକୁ ନେଇକି ଫିଲ୍ମ ବନେଇଛନ୍ତି। ତ ମୋର ବହୁତ ଆଶା ଅଛି, ଏଣ୍ଟାୟାର ଟିମ୍ର ବହୁତ ଆଶା ଅଛି ଯେ ଏଇ ଯେଉଁ ଚେଷ୍ଟାଟି ଅଛି, ଏଇଟା ପଜିଟିଭ୍ ଭାବରେ ରେଜଲ୍ଟ ଦେବ।
ଆମର ଫାର୍ମିଂ ଉପରେ ନେଇକି ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ ସିନେମା ହେଇଛି, ଯେଉଁଥିରେ ଫାର୍ମିଂ ରିଲେଟେଡ଼ ଯେତେବେଳେ ଆମେ ପେଷ୍ଟିସାଇଡ଼ ୟୁଜ୍ କରୁଛନ୍ତି, ଇନସେକ୍ଟିସାଇଡ଼୍ସ ୟୁଜ୍ କରୁଛନ୍ତି, ତା ଦ୍ୱାରା କେମିତି ଲୋକମାନେ ହଇରାଣ ହେଉଛନ୍ତି ଏବଂ କେମିତି ବେଟର୍ ୱେରେ ତାକୁ ସଲ୍ୟୁସନ୍ ବାହାର କରାଇପାରିବ, କେମିତି ଯେଉଁ ଫାର୍ମର୍ସ ମାନେ ରହିଛନ୍ତି, ଯେଉଁମାନେ ଲୋ ପ୍ରୋଫାଇଲ୍ର ଲୋକମାନେ ରହୁଛନ୍ତି କିମ୍ବା କାମ କରୁଛନ୍ତି, ସେମାନେ କେମିତି ସହଯୋଗ ପାଇବେ, ବେନିଫିସିଆଲ୍ ହେବେ, ତା ଉପରେ ନେଇକି ସିନେମା ହେଇଛି।
ଡେଫିନେଟଲି ଫିଲ୍ମ ରିଲିଜ୍ ହେବା ଦିନ ଗୋଟେ ମ୍ୟାଟ୍ରିକ୍ ଏକ୍ଜାମ୍ର ରେଜଲ୍ଟ ବାହାରିଲା ଭଳିଆ ଦିନ। ଯେଉଁ ପରିଶ୍ରମ କରାହେଇଛି ତାର ଆଜି ରେଜଲ୍ଟ। ବଟ୍ ଫର୍ଷ୍ଟ ପ୍ରିମିୟର ଗଲା, ଏଇଟା ସେକେଣ୍ଡ ପ୍ରିମିୟର। ଫର୍ଷ୍ଟ ପ୍ରିମିୟର ଯେଉଁ ସବୁ ଦର୍ଶକମାନେ ଆସିଥିଲେ, ବହୁତ ସାରା ଭଲ ପାଇବା ଦେଲେ ସିନେମାକୁ, ବହୁତ ଭଲ ପାଇଲେ, ଆକ୍ଚୁଆଲି ବହୁତ ଭଲ ପାଇଲେ। ମୋ ଅଭିନୟ ପାଇଁ ମୁଁ ବହୁତ ସାରା କମ୍ପ୍ଲିମେଣ୍ଟ ପାଇଲି। ସୋ କୋଉଠି ନା କୋଉଠି thank you ଜଣାଇବାକୁ ଚାହିଁବି ଡିରେକ୍ଟର ଆଉ ରାଇଟରଙ୍କୁ ଯେ ଏଇଭଳିଆ କଣ୍ଟେଣ୍ଟ ଆଣିଲେ, ଯେଉଁଥିରେ ଗୋଟେ ନୂଆ ପ୍ରକାର ଗୋଟେ ଚରିତ୍ର ମୋତେ କରିବାକୁ ସୁଯୋଗ ମିଳିଲା। ଗୋଟେ ଆକ୍ଟିଂର ସ୍କୋପ୍ ଖୋଜେ ଗୋଟେ କଳାକାର, ତ ଏଇଥିରେ ଯେଉଁ ଯେଉଁ ସେଡ଼୍ସ ଦେଇକି ମୁଁ ଗତି କରୁଛି କାହାଣୀରେ, ମୁଁ ଆକ୍ଟିଂର ବହୁତ ଗୁଡ଼ାଏ ସେଡ଼୍ ପାଇଛି, ଯେଉଁଥିରେ ମୋ କାମକୁ ମୁଁ ଦର୍ଶକ ବନ୍ଧୁମାନଙ୍କ ପାଖରେ ପହଞ୍ଚାଇବାର ଗୋଟେ ସୁଯୋଗ ପାଇଛି।
ରେସିଡୁଆଲ୍ ଇଫେକ୍ଟ ଅଫ୍ ପେଷ୍ଟିସାଇଡର, ଯେଉଁ ଆମକୁ କ୍ୟାନ୍ସର ହେଉଛି ପେଷ୍ଟିସାଇଡର ରେସିଡୁଆଲ୍ ଇଫେକ୍ଟରେ, ତା ଉପରେ ଗୋଟେ ପିକ୍ଚର। କିନ୍ତୁ ଏହା ସବୁ ବର୍ଗର ଲୋକଙ୍କୁ ଆକୃଷ୍ଟ କରିବ। କେବଳ କୃଷକ ନୁହନ୍ତି, ଶ୍ରମିକ ନୁହନ୍ତି, ଯୁବବର୍ଗ ମଧ୍ୟ ଆକୃଷ୍ଟ କରିବ। କାରଣ ଏଥିର ଯେଉଁ ଲଭ୍ ଆଙ୍ଗେଲ୍ ଅଛି, ସେଟା ଗୋଟେ ଅଦ୍ଭୁତ ପ୍ରକାର ଅଛି। ବୋଧହୁଏ କୌଣସି ଫିଲ୍ମରେ ଆଜି ପର୍ଯ୍ୟନ୍ତ ହେଇନାହିଁ ଯେ ନିଜେ ନିଜକୁ ଡିଟ୍ରାକ୍ଟ କରାଇବା, ମାନେ ହିରୋ ଭଲ ପାଉଛି ହିରୋଇନ୍ କି, କିନ୍ତୁ ହିରୋଇନ୍ ଆଉ ଗୋଟେ ବେଶରେ ତାକୁ ଡିଟ୍ରାକ୍ଟ କରାଉଛି ଯେ ତୁ କାହିଁକି ସେ ଝିଅକୁ ଭଲ ପାଉଛି। ଏଭଳି ଗୋଟେ ବଢ଼ିଆ ଲଭ୍ ଅଛି, ଥିମ୍ ଅଛି।
ଆଜି ତ ବହୁତ ଖୁସି ଲାଗିଛି। ଆଜି ଜଣେ ତେଲୁଗୁ ପ୍ରଡ୍ୟୁସର ବି ଆସିକି ଫିଲ୍ମଟାକୁ ଦେଖିଛନ୍ତି ଆଉ ସେ ବି ଭାବୁଛନ୍ତି ଯେ ଏଟାକୁ ତେଲୁଗୁରେ ରିମେକ୍ କରିବେ। ଆଗରୁ ତ ବଙ୍ଗାଳୀ ଜଣେ ଦେଖିଥିଲେ, ତାର ଟ୍ରେଲର ଦେଖିଥିଲେ, ଖୁସି ହେଇଥିଲେ। ବର୍ତ୍ତମାନ ସିଏ ବି ଆଜି ଆସିକି ଦେଖୁଛନ୍ତି ଆଉ ଯିଏ ତେଲୁଗୁ ପ୍ରଡ୍ୟୁସର ଆସିଛନ୍ତି, ସିଏ ବି ଦେଖିଛନ୍ତି। ତ ସମସ୍ତଙ୍କଠୁ ଯେହେତୁ ଗୋଟେ ଆସୁଛି, ସକାରାତ୍ମକ ଆସୁଛି ପ୍ରତିକ୍ରିୟା, ମୋତେ ବହୁତ ଖୁସି ଲାଗୁଛି ଆଉ ଦର୍ଶକମାନେ ମଧ୍ୟ ଏଟାକୁ ଭଲ ଭାବରେ ଗ୍ରହଣ କରିଛନ୍ତି ବୋଲି ମୁଁ ଭାବୁଛି।
So I've come all the way just to witness the movie. This is a message-oriented movie. I would like to take this opportunity to thank and also congratulate Mr. Panda, who has taken immense, I mean, effort, in fact, in bringing this movie out, which is completely a message-oriented movie. So this gives a message to the younger generation and most of the ଚାଷୀ। ଆଜି ଆପଣ ଦେଖିବେ କୌଣସି ପ୍ରକାର ଦେଖ, ଡାକ୍ତରର ପୁଅ ଡାକ୍ତର ବନୁଛନ୍ତି, ଇଞ୍ଜିନିୟର ପୁଅ ଇଞ୍ଜିନିୟର ହେଉଛନ୍ତି, ଓକିଲର ପୁଅ ଓକିଲ ହେଉଛନ୍ତି, କିନ୍ତୁ କୌଣସି ପ୍ରକାର ଚାଷୀ ଚାହୁଁନି ଯେ ତା ପୁଅ ଚାଷୀ ହଉ। ଏମିତି ଗୋଟେ ମେସେଜ୍ ଓରିଏଣ୍ଟେଡ଼ ମୁଭି ଦରକାର ଅଛି ଏ ସୋସାଇଟି ପାଇଁ।
ତେବେ ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ଆସିଥିଲୁ ଭୁବନେଶ୍ୱର ସିନେପୋଲିସ ଠାରେ ଅନୁଷ୍ଠିତ ହୋଇଥିବା ସିନ୍ଦୁରା ଚଳଚ୍ଚିତ୍ରର ପ୍ରିମିୟର ଶୋରେ, ଯେଉଁଠାରେ ଫିଲ୍ମର ନିର୍ଦ୍ଦେଶକ, ପ୍ରଯୋଜକଙ୍କ ସହିତ କଳାକାରମାନେ ଏବଂ ଓଲିଉଡ ସିନେ ଜଗତର ଅନେକ କଳାକାର ଉପସ୍ଥିତ ଥିଲେ। ଏହି ପ୍ରିମିୟର ଶୋକୁ ଉପଭୋଗ କରିଥିଲେ ଏବଂ ଅନେକ ଆଶାବାଦୀ ଅଛନ୍ତି ଫିଲ୍ମକୁ ନେଇ। ଫିଲ୍ମଟିର କାହାଣୀ ଏକ ଭିନ୍ନ ଧରଣର ମୌଳିକ କାହାଣୀ, ଯାହା ଚାଷ ଜମି ଏବଂ ଚାଷ ଜମିରେ ବ୍ୟବହାର କରାଯାଉଥିବା ପେଷ୍ଟିସାଇଡ୍କୁ ନେଇକି ଆଧାରିତ କରାଯାଇଛି ଫିଲ୍ମଟି।
ତେବେ ଫିଲ୍ମଟି ଏକ ଶିକ୍ଷଣୀୟ ଫିଲ୍ମ ହେବ ଏବଂ ଦର୍ଶକମାନେ ନିହାତି ଏହି ଫିଲ୍ମକୁ ଦେଖିବା କଥା ବୋଲି ଫିଲ୍ମର କାଷ୍ଟ ଆଣ୍ଡ କ୍ରିଉଠୁ ଜାଣିବାକୁ ମିଳିଥିଲା।